ଅଭିଷେକଶ୍ଚୋବ ଦର୍ଶନ ଆସେ ସିଂହ ଦୁଆରେ, ବିଜେ ଆଜି ଦେବ ଦେବୀଏ ଯେ ଯା ପୂଜା ସମ୍ଭାରେ। କେତକ କାନନ ସଂକୁଳ ରମ୍ୟ ସିକତା ସ୍ଥଳ, ଛାଡ଼ି ହର ଚଣ୍ଡୀ ଆଗତ ଆଜି ଶ୍ରୀନୀଳାଚଳ। ଧନ୍ୟବାଦ। ଆଜିର ଆଲୋଚନା ଚନ୍ଦ୍ରଭାଗା କାବ୍ୟ ଏବଂ ଏହି କାବ୍ୟର ଯେଉଁ କୁହାଯାଏ ବେଷ୍ଟ ଷ୍ଟାଞ୍ଜା ଅଫ୍ ଚନ୍ଦ୍ରଭାଗା କାବ୍ୟ, ଏହାର ଯେଉଁ ମୂଲ୍ୟବାନ ପଦାବଳୀ ଗୁଡ଼ିକ ଆମେ ଆଲୋଚନା କରିବା, ଏହା ନିଶ୍ଚିତ ଭାବରେ କାଳଜୟୀ ପଦ, ଯାହା କୁହାଯାଏ ରାମକରି ଛନ୍ଦରେ ରଚିତ ହୋଇଥିବା ଏହି ରାଧାନାଥ ରାୟଙ୍କର ଏହା ଏକ ଚମତ୍କାର ସୃଷ୍ଟି ନିଶ୍ଚିତ ଭାବରେ। ଆସନ୍ତୁ ଆଲୋଚନା କରିବା। ଏଇ ଯେଉଁ କେତକ କାନନ ସଂକୁଳ ରମ୍ୟ ସିକତା ସ୍ଥଳ ଏବଂ ଛାଡ଼ି ହରଚଣ୍ଡୀ ଆଗତ ଆଜି ଶ୍ରୀନୀଳାଚଳ କୁହାଗଲା। କେତକ କାନନ ଯେଉଁ କୁହାଯାଉଛି କିଆବଣ, ଏଇ ଯେଉଁ କୁହାଯାଏ କିଆବଣ ବେଷ୍ଟିତ ବାଲିହରଚଣ୍ଡୀ ବ୍ରହ୍ମଗିରି ସ୍ଥିତ ସିକତା ପ୍ରାନ୍ତରରୁ ନିଶ୍ଚିତ ଭାବରେ ଆସୁଛନ୍ତି ଏଇ ନୀଳାଚଳ ଧାମକୁ ଏବଂ ଏଇଭଳି ଭାବରେ ଉତ୍କଳର ଅନେକ ଦେବାଦେବୀ ମଧ୍ୟ ଆସୁଛନ୍ତି ଏଇ ଅଭିଷେକ ଉତ୍ସବ ନିମନ୍ତେ ଶ୍ରୀ ଜଗନ୍ନାଥଙ୍କର ଏହି ସିଂହଦ୍ୱାର ନିକଟକୁ କୁହାଯାଇଛି। ଏହି ମର୍ମରେ ସିଂହଦ୍ୱାରକୁ ମଧ୍ୟ ଆସିଛନ୍ତି ରତି ଏବଂ କନ୍ଦର୍ପ। କନ୍ଦର୍ପ ଆଗ ଆସି ଜୟ ବିଜୟଙ୍କୁ ପ୍ରଭାବିତ କରି ମନ୍ଦିରରେ ପଶିଯିବାରୁ ସୂର୍ଯ୍ୟଦେବଙ୍କୁ ଏହା ଅତ୍ୟନ୍ତ ବାଧିତ ହୋଇଛି ଏବଂ ସେ ନିଶ୍ଚିତ ଭାବରେ ଏହି ଅଭିଷେକ ଉତ୍ସବ ଦର୍ଶନ ସାରି ଫେରିଯିବା ବେଳେ ରତିପତି ଯେଉଁ କୁହାଯାଉଛି କନ୍ଦର୍ପଙ୍କୁ କୋପଚକ୍ଷୁରେ ଚାହିଁ ଯେଉଁ ଭର୍ତ୍ସନା କରିଛନ୍ତି, ତାହା ଏହିପରି କାଳଜୟୀ କବିତା ଯେଉଁ କୁହାଯାଏ। ଯିବାବେଳେ ରବି କାମଙ୍କୁ କୋପଚକ୍ଷୁରେ ଚାହିଁ କହିଲେ, ଛଡ଼ାଇ ଦେବିଟି ତୋର ଏହି ବଡ଼ାଇ। ଏହା ଦେବତାମାନଙ୍କ ଭିତରେ ଯେଉଁ କୁହାଯାଏ ଦ୍ୱନ୍ଦ୍ୱ, ଯୁଦ୍ଧ ଏବଂ ଅସୂୟା ଭାବନା ନିଶ୍ଚିତ ଭାବରେ। ପୁଣି ସୂର୍ଯ୍ୟଦେବଙ୍କର ଯେଉଁ ଭର୍ତ୍ସନା ନିଶ୍ଚିତ ଭାବରେ ଏହି କନ୍ଦର୍ପଙ୍କ ପ୍ରତି କବିବର ରାଧାନାଥ ରାୟଙ୍କ ଲେଖନୀ ମୁନରେ କିଭଳି ଭାବରେ ପ୍ରକଟିତ ହୋଇଛି କୁହାଯାଏ। ସ୍ତ୍ରୈଣ ଜନ ମନ ମଜାଇ ତୋର ଏହି ଗୁମାନ, ତେଜସ୍ୱୀ ଧର୍ଷଣ ପ୍ରମାଦେ ନିଶ୍ଚୟ ଯିବ ତୋ ପ୍ରାଣ। ଆହୁରି ମଧ୍ୟ ସୂର୍ଯ୍ୟ କହୁଛନ୍ତି ତିରସ୍କାର କରି ଏହି କନ୍ଦର୍ପଙ୍କୁ, ହର କୋପାନଳେ ଦିନେ ତୁ ଜଳିଥିଲୁ ମଦନ, ପୁଣି ଜଳିବାକୁ ଏ ଦେହେ ପରା ବଳିଛି ମନ। ସଂସାରେ ଯାବତ କଳଙ୍କ ତାର ଅଟୁ କରତା, ନାରୀ ନାରୀ ରଙ୍କ ଜନଙ୍କ ତୁହି ଅଟୁ ଦେବତା। ଛାର ଫୁଲ ଧନୁ ଧରି ତୁ ସୁରେ ବୋଲାଉ ସୁର, ଲଜ୍ଜା ଯାର ନାହିଁ ପାରେ ସେ ହେଳେ ଜିଣି ତ୍ରିପୁର। ବାସ୍ତବିକ ଚନ୍ଦ୍ରଭାଗା କାବ୍ୟରେ ସୂର୍ଯ୍ୟ ଏବଂ ରତିପତି କନ୍ଦର୍ପଙ୍କର ଯେଉଁ କଳି, ତାହା ସୁନ୍ଦର ଭାବରେ ପ୍ରକଟିତ ହୋଇଛି, ଦେବତାମାନଙ୍କର କଳି। ଏବଂ ଏହାର ଉତ୍ତରରେ କନ୍ଦର୍ପ ଯାହା କହିଲେ, ଶୁଣି ସୂର୍ଯ୍ୟ ବାଣୀ କହନ୍ତି ହସି ହସି ମଦନ, ଜଗତେ କେ ଲଙ୍ଘି ପାରିବ ଫୁଲ ଧନୁ ଶାସନ। ଯେତେ ଦମ୍ଭ କର ହେଲେ ମୁଁ ଦମ୍ଭ ହରିବି ଦିନେ, ତୁମ୍ଭ ପ୍ରତିକୂଳ ତୁମ୍ଭଙ୍କୁ ସାକ୍ଷୀ କରିବି ଦିନେ। କାମଦେବ ପ୍ରତ୍ୟୁତ୍ତର ଛଳରେ ସୂର୍ଯ୍ୟଦେବଙ୍କୁ ଯାହା କହିଛନ୍ତି, ନଳିନୀ କେଉଁଠି ଏବଂ ହେ ସୂର୍ଯ୍ୟଦେବ ଆପଣ କେଉଁଠି, ଆପଣଙ୍କ ସହିତ ନଳିନୀର ଯେଉଁ ପ୍ରେମ ଭାବନା, ସେ ଦେବାକର ପ୍ରିୟା ଏହି ନଳିନୀ କିଭଳି ଭାବରେ ହେଇପାରିଲା? ଏଇ ଫୁଲ କମାଣ, ଏହି ଫୁଲଧନୁ ନିଶ୍ଚିତ ଭାବରେ ତୁମକୁ ନଳିନୀ ପ୍ରତି ଆକୃଷ୍ଟ କରିଛି ଏବଂ ନଳିନୀକୁ ତୁମ ପ୍ରତି ଆକୃଷ୍ଟ କରିଛି। ତେଣୁ ଏଇ ଫୁଲସର ଯେଉଁ କୁହାଯାଉଛି ପଞ୍ଚସହାୟକ କନ୍ଦର୍ପର, କାହିଁକି ଏହାକୁ ନିନ୍ଦା କରୁଛ? ଏହାର ଉତ୍ତରରେ ସେ କିଭଳି ଭାବରେ ସୂର୍ଯ୍ୟଙ୍କୁ କହିଛନ୍ତି ରତିପତି କନ୍ଦର୍ପ, ତାହା କୁହାଯାଇଛି। ସୁକୁମାର ପଣେ ନଳିନୀ ତୁଲେ କେ ଅଛି ଆନ, ତା ସଙ୍ଗେ ଛନ୍ଦିଲା ତୁମ୍ଭଙ୍କୁ ସିନା ଫୁଲ କମାଣ। ଆହୁରି ମଧ୍ୟ ଦମ୍ଭର ସହ କହୁଛନ୍ତି ଏହି ମାର କନ୍ଦର୍ପ ଯିଏ ରତିପତି, ସେ କହୁଛନ୍ତି, ଯେ ଯେଡ଼େ ତେଜସ୍ୱୀ ତା ତେଜ ମୋତେ ଅଛଇ ଜଣା, ଫୁଲ ସର ଆଗେ ପଡ଼ିଲେ ବୁଦ୍ଧି ହୁଅଇ ବଣା।
କନ୍ଦର୍ପ ଏବଂ ସୂର୍ଯ୍ୟଙ୍କର ଯେଉଁ ଏଇ ଆକ୍ଷେପ ଏବଂ ପ୍ରତି ଆକ୍ଷେପ, ଏହା ନିଶ୍ଚିତ ଭାବରେ ଚନ୍ଦ୍ରଭାଗା କାବ୍ୟକୁ ଅତ୍ୟନ୍ତ ରସାଣିତ କରିଛି। ଏବଂ ଆସନ୍ତୁ ଏହାର ପରବର୍ତ୍ତୀ ଯେଉଁ କୁହାଯାଉଛି ମୂଲ୍ୟବାନ ପଦଗୁଡ଼ିକ ଆଲୋଚନା କରିବା। ସୁମନ୍ୟୁ କନ୍ୟା ଚନ୍ଦ୍ରଭାଗାର ସୁନ୍ଦର ରୂପ ବିଭାକୁ ବର୍ଣ୍ଣନା କରିବାକୁ ଯାଇ କବିବର ଅତ୍ୟନ୍ତ ଅଳଙ୍କାରଯୁକ୍ତ ଶବ୍ଦ ପ୍ରୟୋଗ କରି ଏହି ଚନ୍ଦ୍ରଭାଗା କାବ୍ୟକୁ କିଭଳି ଭାବରେ ପରିପୁଷ୍ଟ କରିଛନ୍ତି ଦେଖନ୍ତୁ। କୁହାଯାଇଛି, ଅର୍ଦ୍ଧେନ୍ଦୁ ଲଲାଟେ ସିନ୍ଦୁର ବିନ୍ଦୁର ମଇ ଆଖି, ନୁହଇ ସିନ୍ଦୁର ରହିଛି ସ୍ମର ହୃଦୟ ଲାଖି। ସ୍ୱର୍ଗର ସୁଷମାକୁ ବହନ କରି ଅପରୂପା ଏହି ଚନ୍ଦ୍ରଭାଗା, ଯାହା ପ୍ରତି ସୂର୍ଯ୍ୟଙ୍କର ଦରଦ ଏବଂ ଯାହା ପ୍ରତି ସୂର୍ଯ୍ୟଙ୍କର ଏହି ଅହେତୁକ ଦୁର୍ବଳତା, ତାକୁ ଏତେ ସୌନ୍ଦର୍ଯ୍ୟମୟୀ କରି ଗଢ଼ି ତୋଳିଛି। ଚନ୍ଦ୍ରଭାଗା ଯଥାର୍ଥରେ କାବ୍ୟ ଉପମା। ଏବଂ କୁହାଯାଇଥିଲା, ଅସମ୍ଭାଳେ ଫିଟି କୁନ୍ତଳ ଯାଏ ଭୂମି ପରଶି, ଯେଣେ ଅନାଉଛି ଲଳନା ଯାଏ ଫୁଲ ବରସି। କ୍ରୋଧରେ ଜର୍ଜରିତ ହୋଇଥିବା ଏହି ମୀନକେତନ ମଦନ କନ୍ଦର୍ପ, ଯିଏ ନିଶ୍ଚିତ ଭାବରେ ପଞ୍ଚସାୟକ ଯେଉଁ କୁହାଯାଉଛି ଅନୁରାଗ ଶର ସୂର୍ଯ୍ୟଙ୍କ ପ୍ରତି ଏବଂ ବିରାଗ ଶର ଚନ୍ଦ୍ରଭାଗା ପ୍ରତି ନିକ୍ଷେପ କଲେ। ଅନୁରାଗରେ ସୂର୍ଯ୍ୟଙ୍କର ଚନ୍ଦ୍ରଭାଗା ପ୍ରତି ଯେତିକି ଆକର୍ଷଣ ବଢ଼ିବ, ବିରାଗ ଶରରେ ଏଇଭଳି ଭାବରେ ଚନ୍ଦ୍ରଭାଗାର ଏହି ପ୍ରେମ ପ୍ରତି ସେତେ ବୈରାଗ୍ୟ ସୃଷ୍ଟି ହେବ ଏବଂ ସେ ପଳାୟନ କରିବ ପ୍ରେମଠାରୁ। ସୁନ୍ଦର ଭାବରେ ଏହାକୁ ବ୍ୟାଖ୍ୟାନ କରିଛନ୍ତି କବିବର ଏବଂ କୁହାଯାଇଛି, ଅନୁରାଗ ମନେ ଉପୁଜେ ଯେଉଁ କୁସୁମ ବାଣେ, ଓଲଟା ଯୋଖିଲେ ସେ ବାଣେ ମନେ ବିରାଗ ଆଣେ। ଅନୁରାଗ ଏବଂ ବିରାଗର ଚମତ୍କାର ସମନ୍ୱୟ। ଚନ୍ଦ୍ରଭାଗା ଦୌଡ଼ି ପଳାଉଛନ୍ତି ଏବଂ ତାଙ୍କ ପଛେ ପଛେ ବ୍ରାହ୍ମଣ ବେଶୀ ସୂର୍ଯ୍ୟ କିଭଳି ଭାବରେ ପଶ୍ଚାତ ଧାବନ କରୁଛନ୍ତି ଏବଂ ସେ ସୁନ୍ଦରୀକୁ ପ୍ରଣୟ ନିବେଦନ କରୁଛନ୍ତି। ଏହି କାବ୍ୟ କବିବରଙ୍କ ସୃଷ୍ଟିରେ ଏବଂ କବିବରଙ୍କ ଦୃଷ୍ଟିରେ ଅତ୍ୟନ୍ତ ଚମତ୍କାର, ଯାହା କୁହାଯାଇଛି ସୂର୍ଯ୍ୟଙ୍କ ମୁହଁରେ, କାହିଁ ପଳାଉଛୁ ସୁନ୍ଦରୀ ହୋଇ ଏଡ଼େ କାତର, ଚରଣ କିଙ୍କର ଜନକୁ କିମ୍ପା ଏଡ଼େ ତୋ ଡର। ଚନ୍ଦ୍ରଭାଗାର ରୂପଲାବଣ୍ୟରେ ବିମୋହିତ ସୂର୍ଯ୍ୟଦେବ ନିଜର ପ୍ରିୟତମା ପତ୍ନୀ ଛାୟାଦେବୀଙ୍କୁ ମଧ୍ୟ ଚନ୍ଦ୍ରଭାଗାର ଦାସୀପଣକୁ ଗଣୁନାହାନ୍ତି ଏବଂ ଏହି ପଦରେ ଏହିପରି କୁହାଯାଇଛି, ରାଜରାଜେଶ୍ୱରୀ ସୁଷମା ରାଜ୍ୟେ ତୁହି ସୁନ୍ଦରୀ, ଛାୟାମୟୀ ଛାୟା ନୁହେଁ ତୋ ଦାସୀପଣକୁ ସରି। ଆଲୁଳାୟିତା କେଶା ଏବଂ ଅସମ୍ଭାଳ ବେଶଭୂଷା ଏହି ଚନ୍ଦ୍ରଭାଗା ସୂର୍ଯ୍ୟଙ୍କଠାରୁ ଦୌଡ଼ି ପଳାୟନ କରୁଛି ତାଙ୍କ ବାହୁବେଷ୍ଟନୀ ମଧ୍ୟରୁ ଏବଂ ଅସମ୍ଭାଳରେ ଯେଉଁ କୁହାଯାଉଛି ତାର କେଶବାସ ଅସମ୍ଭାଳ, ସୁନ୍ଦର ଭାବରେ ଏହାକୁ ବର୍ଣ୍ଣନା କରିଛନ୍ତି କବିବର। ଏହିପରି କୁହାଯାଇଛି, ଚୁମ୍ବି ଚରଣକୁ ଚିକୁର ରାଜି ଦୋଳେ ଚରମେ, ମଦନ କେତନ ଉଡ଼ାଇ କିବା ଶୋଭାଶ୍ରମେ। ଏହା ଚମତ୍କାର ପଙ୍କ୍ତି। ଏବଂ ଏହି ଚନ୍ଦ୍ରଭାଗା କାବ୍ୟର ଅତ୍ୟନ୍ତ ମନୋହର ପଦ, ଯାହାକୁ ଆମେ କହୁଛେ ଉପମା ଅଳଙ୍କାର, ଯାହା କୁହାଯାଇଥିଲା ଚନ୍ଦ୍ରଭାଗା କିଭଳି ଭାବରେ ସାଗର ଗର୍ଭରେ ନିକ୍ଷେପ ହେଲା ଏବଂ ମିଶିଗଲା ଏହି ଆତ୍ମା ମହାନ ଆତ୍ମା ସହିତ, କିଭଳି ଭାବରେ ବିଜୁଳି ମେଘ ସହିତ ଏବଂ ଜୀବାତ୍ମା ପରମାତ୍ମାଙ୍କ ସହିତ ଏହାର ସୁନ୍ଦର ତୁଳନାତ୍ମକ ଚିତ୍ର ଦେଇଛନ୍ତି କବିବର ଏହିପରି, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ବିଶ୍ୱ ଆତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ଏହି ନୀଳ ତରଙ୍ଗେ। ଠିକ୍ ଏଇଭଳି ଭାବରେ ଅତ୍ୟନ୍ତ ସୁନ୍ଦର ସୁନ୍ଦର ପଦ ଏବଂ ଯାହାକି ଅତ୍ୟନ୍ତ ରମଣୀୟ କମନୀୟ ଚନ୍ଦ୍ରଭାଗାର କାବ୍ୟ। ଏଥିରେ ଏଇଭଳି ଭାବରେ ଅନେକ ମନୋହର ଏବଂ ଲାଳିତ୍ୟପୂର୍ଣ୍ଣ ପଦାବଳୀ ନିଶ୍ଚିତ ଭାବରେ ରହିଅଛି ଏବଂ ବିଶେଷ କରି ଏହା ନିଶ୍ଚିତ ଭାବରେ ସୁଧୀ ପାଠକ ପାଠିକା ନିମନ୍ତେ ଅନେକ ଉପାଦେୟ ସାବ୍ୟସ୍ତ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ବନ୍ଦେ ଉତ୍କଳ ଜନନୀ।